ଯାହା କହୁଛି ବଖାଣିଗୋ ଶୁଣ ରମଣୀ।
ବୀର।
ହଁ ସୁନ୍ଦରୀ। ଜନକ ରାଜନନ୍ଦିନୀ, ଜନକ ଦୁହିତା ଅଟନ୍ତି ପୁଣି ଗୋ ଶୁଣ ରମଣୀ। ଉର୍ମିଳା ମୋର ଘରଣୀ ଗୋ ଶୁଣ ରମଣୀ। ଏ ସୁନ୍ଦରୀ, ଚାଲିଯା ସୁନ୍ଦରୀ, ସୁନ୍ଦରୀ।
ବୀର। ତମେ କଣ କହୁଛ ବୀର?
ନା ସୁନ୍ଦରୀ, ନା।
ଆଜ୍ଞା ପାଇଁ
ପିତାଙ୍କର ସତ୍ୟ ମାନି,
ପିତାଙ୍କର ସତ୍ୟ।
ବନବାସେ ଆମ୍ଭେ ଆସିଛୁ ତିନି ଗୋ ଶୁଣ ରମଣୀ।
ବୀର।
ମିଛ ନୁହେଁ ମୋର ବାଣୀ ଗୋ ଶୁଣ ରମଣୀ। ଏ ସୁନ୍ଦରୀ, ଚାଲିଯା।
ନା ବୀର, ନା।
ସୁନ୍ଦରୀ, ନା ସୁନ୍ଦରୀ, ନା। ପ୍ରଭୁ ମୋର ରଘୁମଣି, ସେବା କରେ ତାଙ୍କ ଚରଣ ମେଲି ଗୋ ଶୁଣ ରମଣୀ। ବିତିଯିବ ସରଜନୀ ଗୋ ଶୁଣ ରମଣୀ।
ଆସ ବୀର।
ନା ସୁନ୍ଦରୀ, ନା। ଧର୍ମରେ ହୋଇବ ହାନି, ଯେବେ ହେବ ଯଦି ଦାସ ଘରଣୀ ଗୋ ଶୁଣ ରମଣୀ।
ବୀର ଲକ୍ଷ୍ମଣ।
କୁଳେ ହେବ କଳଙ୍କିନୀ ଗୋ ଶୁଣ ରମଣୀ। ହଁ, ସୁନ୍ଦରୀ, ସୁନ୍ଦରୀ, ଚାଲିଯା ସୁନ୍ଦରୀ। ବୁଝିଲୁ ସୁନ୍ଦରୀ?
ବୀର ଲକ୍ଷ୍ମଣ।
ମୋ ପାଖରେ ସମୟ ବ୍ୟର୍ଥ ନ କରି ଚାଲି ଯାଅ ସୁନ୍ଦରୀ, ସେହି ପ୍ରଭୁ ଶ୍ରୀରାମଙ୍କ ପାଖ।
ନା ବୀର ଲକ୍ଷ୍ମଣ।
ହଁ ସୁନ୍ଦରୀ।
ଯେତେବେଳେ ପର୍ଯ୍ୟନ୍ତ ତୁମେ ମୋ ପାଇଁ ରାଜି ନ ହୋଇଛ, କଦାପି ମଧ୍ୟ ମୁଁ ଏଠି ଯିବି ନାହିଁ ବୀର।
ସୁନ୍ଦରୀ।
ବୀର ଲକ୍ଷ୍ମଣ।
ହେ ସୁନ୍ଦରୀ।
ଶୁଣ ହେ ବୀର ଲକ୍ଷ୍ମଣ।
ସୁନ୍ଦରୀ।
ଆଜ୍ଞା ଦେଇଛନ୍ତି ରଘୁନନ୍ଦନ ହେ ବୀର ଲକ୍ଷ୍ମଣ।
ହେ ସୁନ୍ଦରୀ।
ହେ ମୋର ପ୍ରାଣ ଧନ ହେ ବୀର ଲକ୍ଷ୍ମଣ।
ସୁନ୍ଦରୀ। ଚାଲିଯା ସୁନ୍ଦରୀ, ଚାଲିଯା।
ଭାବୁଛ କି ମୁଁ ଅସୁରୀ? ବୀର ଲକ୍ଷ୍ମଣ।
ସୁନ୍ଦରୀ।
ମନରେ କିଛି ଶଙ୍କା ଭାବୁଛ କି?
ମୁଁ ଅସୁରୀ ବୋଲି? ନା ବୀର, ନା। ଭାବୁଛ କି ମୁଁ ଅସୁରୀ? ଜଳନ୍ଧର ଭାର୍ଯ୍ୟା ହରିଲେ ହରି, ହେ ବୀର ଲକ୍ଷ୍ମଣ।
ନା ସୁନ୍ଦରୀ, ନା।
ପବନ ପ୍ରେମେ ବାନରୀ, ହେ ବୀର ଲକ୍ଷ୍ମଣ।
ସୁନ୍ଦରୀ।
ଆସ ବୀର।
ନା ସୁନ୍ଦରୀ, ନା। ଚାଲିଯା ସୁନ୍ଦରୀ, ଚାଲିଯା।
ଋଷି କନ୍ୟା ମୁଁ ଅଟଇ।
ହେ ସୁନ୍ଦରୀ।
ସତରେ ବୀର?
ସୁନ୍ଦରୀ।
ମୋ ପିତା ହେଉଛନ୍ତି ବିଶ୍ରବା ଋଷି। ଋଷି କନ୍ୟା ମୁଁ ଅଟଇ। ରତି ଶାସ୍ତ୍ରରେ ଜ୍ଞାନୀ ଅଟଇ, ହେ ଲକ୍ଷ୍ମଣ।
ସୁନ୍ଦରୀ। ହେ ସୁନ୍ଦରୀ, ହେ କଣ କହୁଛ?
64 ଜାଣ, ହେ ବୀର।
ସୁନ୍ଦରୀ।
ଆସ ଆସ ହେ ଲକ୍ଷ୍ମଣ।
ନା ସୁନ୍ଦରୀ, ନା। ହେ କଣ କହୁଛ?
ଆସ ଲକ୍ଷ୍ମଣ।
ନା ସୁନ୍ଦରୀ।
ଆରେ ଆସୁନ।
ଫେରିଯା ସୁନ୍ଦରୀ।
ଆରେ ଆସ ମ। ଆସ ଆସ ହେ ଲକ୍ଷ୍ମଣ।
ହେ ସୁନ୍ଦରୀ।
ମନ ମୋର ତୋଷ କରି ରମଣ, ହେ ବୀର ଲକ୍ଷ୍ମଣ। ବସ୍ତ୍ର ଫିଟାଏ ବହନ, ହେ ବୀର ଲକ୍ଷ୍ମଣ।
ହେ ସୁନ୍ଦରୀ।
ଆସ ବୀର।
ନା ସୁନ୍ଦରୀ, ନା।
ଆସୁନ।
ଚାଲିଯା ସୁନ୍ଦରୀ।
ଆସ। ସତରେ ଲକ୍ଷ୍ମଣ।
ସୁନ୍ଦରୀ।
ରୂପ ଯୌବନ ଦେଖି ମୁଁ ପ୍ରେମରେ ପୁରା ପାଗଳି ହୋଇଯାଇଛି ବୀର।
ହେ ସୁନ୍ଦରୀ।
ମୋ ପ୍ରେମ ନିବେଦନ ସ୍ୱୀକାର କରି ସର୍ବ ବିବାହ କରି ମତେ ତୁମ୍ଭ ସହିତ ନେଇଯାଅ ବୀର।
ନା ସୁନ୍ଦରୀ, ନା।
କାହିଁକି ବୀର?
ସେ କଥା ମୋ ପକ୍ଷରେ ଅସମ୍ଭବ। ସୁନ୍ଦରୀ।
ମୁଁ କଣ ସୁନ୍ଦରୀ ନୁହଁ?
ସୁନ୍ଦରୀ, ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ବନକୁ ଅଇଲୁ। ମାତା କୈକେୟୀ ପିତା ଦଶରଥଙ୍କୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ବନ ଘର ପଠାଇ।
14 ବର୍ଷ?
ହଁ ସୁନ୍ଦରୀ।
ବୀର ଲକ୍ଷ୍ମଣ।
ହେ ସୁନ୍ଦରୀ।
ବୀର।
ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ଲାଭ ସୁନ୍ଦରୀ? ଅଯୋଧ୍ୟାରେ ପିନ୍ଧୁଥିଲୁ ଆମ୍ଭେ ପାଟ ପୀତାମ୍ବର।
ବୀର।
ହେ ବନସ୍ତ ମଧ୍ୟରେ କଣ ପାଇବୁ ସୁନ୍ଦରୀ? ଏହି କଷାୟ ବସ୍ତ୍ରକୁ ପରିଧାନ କରି କେମନ୍ତେ 14 ବର୍ଷ କାଳ ପୁରିବ, ସେହି ଦିନକୁ ଅପେକ୍ଷାରେ ଅଛି ସୁନ୍ଦରୀ।
ସତରେ ନା?
ହଁ ସୁନ୍ଦରୀ। ହେ ସୁନ୍ଦରୀ।
ବୀର।
ତୁ ଯେଉଁ ଉଲ୍ଲାସ ନେଇ ମୋ ନିକଟକୁ ଆସିଛୁ, ସେ କଥା ମୋ ପକ୍ଷରେ ଅସମ୍ଭବ।
କାହିଁକି ବୀର?
କାହିଁକି ନା ସୁନ୍ଦରୀ, ମୁଁ ହଉଛି ବିବାହିତ। ଉର୍ମିଲା ପରେ ପତ୍ନୀ ଥାଉ ଥାଉ ମୁଁ ପୁଣି ତତେ ଭାର୍ଯ୍ୟା ରୂପେ ଗ୍ରହଣ କରିପାରିବି?
ବୀର ଲକ୍ଷ୍ମଣ।
ନା ସୁନ୍ଦରୀ, ନା।
ଆମ୍ଭ କୂଳରେ ତ ଅନେକ ବିବାହ କରିପାରନ୍ତି, ତୁମେ କଣ ତୁମେ କଣ ଏକ ପତ୍ନୀ ବ୍ରତ ଧର୍ମ ନେଇଛ?
ସୁନ୍ଦରୀ। ହଁ ସୁନ୍ଦରୀ।
ବୀର ଲକ୍ଷ୍ମଣ।
ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ।
ଆଉ।